Welcome to Odia GK Study by Sonali. Happy New Year 2024। ନୂତନ ବର୍ଷର 12 ମାସ ଆପଣଙ୍କ ପାଇଁ ନୂତନ ସଫଳତାରେ ପରିପୂର୍ଣ୍ଣ ହେଉ। ଦିନଗୁଡ଼ିକ ଆପଣଙ୍କ ସପରିବାର ପାଇଁ ଅନନ୍ତ ସୁଖରେ ପରିପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ। କ୍ୱେଶ୍ଚିନ୍ ନମ୍ବର 1, ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ଜ୍ୱର, ବି ସୁଗର, ସି କ୍ୟାନ୍ସର, ଡି ହୃଦଘାତ। ତୁମର ସଠିକ ଉତ୍ତରଟି ହେଉଛି ଡି ହୃଦଘାତ। କ୍ୱେଶ୍ଚିନ୍ ନମ୍ବର 2, କୁରକୁରେ ଖାଇବା ଦ୍ୱାରା ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଯାଏ? ଏ ଦାନ୍ତ, ବି ଅନ୍ତନଳୀ, ସି ଯକୃତ, ଡି କିଡନୀ। ତୁମର ସଠିକ ଉତ୍ତରଟି ହେଉଛି ସି ଯକୃତ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ପଶୁର କ୍ଷୀରରେ ଅଧିକ ଜଳ ରହିଥାଏ? ଏ ହାତୀ, ବି ଗାଈ, ସି ମଇଁଷି, ଡି ଛେଳି। ତୁମର ସଠିକ ଉତ୍ତରଟି ହେଉଛି ଏ ହାତୀ। କ୍ୱେଶ୍ଚିନ୍ ନମ୍ବର 4, ଦୁନିଆର ସବୁଠାରୁ ବଡ଼ ଲୁଣ ହ୍ରଦ କେଉଁଠାରେ ରହିଛି? ଏ ଚୀନ, ବି ଇଣ୍ଡିଆ, ସି ଜାପାନ, ଡି ଆମେରିକା। ତୁମର ସଠିକ ଉତ୍ତରଟି ହେଉଛି ଡି ଆମେରିକା। କ୍ୱେଶ୍ଚିନ୍ ନମ୍ବର 5, ବୁର୍ଜ ଖଲିଫା ନିର୍ମାଣ କରିବାକୁ କେତେ ବର୍ଷ ଲାଗିଥିଲା? ଏ 5 ବର୍ଷ, ବି 6 ବର୍ଷ, ସି 8 ବର୍ଷ, ଡି 10 ବର୍ଷ। ତୁମର ସଠିକ ଉତ୍ତରଟି ହେଉଛି ବି 6 ବର୍ଷ। Question number 4। Question number 6, କେଉଁ ପକ୍ଷୀର ଆଖିରେ ତିନୋଟି ଆଖି ପଲକ ରହିଛି? ଏ କୋଇଲି, ବି କାଉ, ସି ମୟୂର, ଡି ଚେପା ଉଲୁକ। ତୁମର ସଠିକ ଉତ୍ତରଟି ହେଉଛି ଡି ଚେପା ଉଲୁକ। କ୍ୱେଶ୍ଚିନ୍ ନମ୍ବର 7, ଭାରତର କେଉଁ ପ୍ରଧାନମନ୍ତ୍ରୀ କେବେ ବି ବିବାହ କରିନାହାନ୍ତି? ଏ ମୋଦିଜୀ, ବି ନେହେରୁଜୀ, ସି ଅଟଳଜୀ, ଡି ଗାନ୍ଧିଜୀ। ତୁମର ସଠିକ ଉତ୍ତରଟି ହେଉଛି ସି ଅଟଳଜୀ। କ୍ୱେଶ୍ଚିନ୍ ନମ୍ବର 8, ଯୋଗ କରିବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ଷ୍ଟୋନ୍, ବି ମଧୁମେହ, ସି ହାର୍ଟ ଆଟାକ୍, ଡି ଏହି ସମସ୍ତ। ତୁମର ସଠିକ ଉତ୍ତରଟି ହେଉଛି ଡି ଏହି ସମସ୍ତ। କ୍ୱେଶ୍ଚିନ୍ ନମ୍ବର 9, ସ୍ନାନ କରିବା ସମୟରେ ପରିସ୍ରା କରିବା କେଉଁ ରୋଗର ଲକ୍ଷଣ ହୋଇଥାଏ? ଏ ସୁଗର, ବି ଜଣ୍ଡିସ୍, ସି କର୍କଟ, ଡି ମୂତ୍ରାଶୟ ସଂକ୍ରମଣ। ତୁମର ସଠିକ ଉତ୍ତରଟି ହେଉଛି ଡି ମୂତ୍ରାଶୟ ସଂକ୍ରମଣ। କ୍ୱେଶ୍ଚିନ୍ ନମ୍ବର 10, କେତେ ବର୍ଷ ଧରି ଏକ ଶିଶୁ ହାତୀ ତାର ମାର କ୍ଷୀର ପିଇଥାଏ? ଏ 7 ବର୍ଷ, ବି 2 ବର୍ଷ, ସି 6 ବର୍ଷ, ଡି 5 ବର୍ଷ। ତୁମର ସଠିକ ଉତ୍ତରଟି ହେଉଛି ଡି 5 ବର୍ଷ। କ୍ୱେଶ୍ଚିନ୍ ନମ୍ବର 11, କେଉଁ ଫଳର ମଞ୍ଜି ଖାଇବା ଦ୍ୱାରା ବିଲେଇର ମୃତ୍ୟୁ ହୋଇପାରେ? ଏ ସେଓ, ବି ଆମ୍ବ, ସି ଅମୃତଭଣ୍ଡା, ଡି ତରଭୁଜ। ତୁମର ସଠିକ ଉତ୍ତରଟି ହେଉଛି ସି ଅମୃତଭଣ୍ଡା। କ୍ୱେଶ୍ଚିନ୍ ନମ୍ବର 12, କେଉଁ ଦେଶର ଲୋକମାନେ କୁକୁରଙ୍କୁ ଅଧିକ ରଖିବାକୁ ପସନ୍ଦ କରନ୍ତି? ଏ ଚୀନ, ବି ଇଣ୍ଡିଆ, ସି ଜାପାନ, ଡି ଆମେରିକା। ତୁମର ସଠିକ ଉତ୍ତରଟି ହେଉଛି ଡି ଆମେରିକା।
କ୍ୱେଶ୍ଚିନ୍ ନମ୍ବର 30, କେଉଁ ଦେଶର ଜାତୀୟ ପଶୁ ଗାଈ ରହିଛି? ଏ କୋରିଆ, ବି ନେପାଳ, ସି ଜାପାନ, ଡି ଆମେରିକା। ତୁମର ସଠିକ୍ ଉତ୍ତରଟି ହେଉଛି ବି ନେପାଳ। କ୍ୱେଶ୍ଚିନ୍ ନମ୍ବର 14, ଭାରତରେ ପ୍ରଥମେ ଥଣ୍ଡା କେଉଁଠାରୁ ଆରମ୍ଭ ହୋଇଥାଏ? ଏ ଲେହ, ବି ମୁମ୍ବାଇ, ସି କାଶ୍ମୀର, ଡି କୋଲକାତା। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଲେହ। କ୍ୱେଶ୍ଚିନ୍ ନମ୍ବର 15, କ'ଣ ପିଇଲେ କାଶ 2 ଦିନରେ ଠିକ୍ ହୋଇଯାଏ? ଏ ତୁଳସୀ, ବି ଅଦା, ସି ମହୁ, ଡି ହଳଦୀ ଓ ଗରମ କ୍ଷୀର। ତୁମର ସଠିକ୍ ଉତ୍ତରଟି ହେଉଛି ଏ ତୁଳସୀ। କ୍ୱେଶ୍ଚିନ୍ ନମ୍ବର 16, କେତେ ବର୍ଷ ପରେ ମଣିଷର ମସ୍ତିଷ୍କ ଦୁର୍ବଳ ହୋଇଥାଏ? ଏ 50 ବର୍ଷ, ବି 35 ବର୍ଷ, ସି 40 ବର୍ଷ, ଡି 60 ବର୍ଷ। ତୁମର ସଠିକ୍ ଉତ୍ତରଟି ହେଉଛି ଡି 60 ବର୍ଷ। କ୍ୱେଶ୍ଚିନ୍ ନମ୍ବର 17, ସାପକୁ ଖାଦ୍ୟ ହଜମ କରିବାକୁ ପ୍ରାୟ କେତେ ଦିନ ଲାଗିଥାଏ? ଏ 4 ଦିନ, ବି 5 ଦିନ, ସି 8 ଦିନ, ଡି 2 ଦିନ। ତୁମର ସଠିକ୍ ଉତ୍ତରଟି ହେଉଛି ବି 5 ଦିନ। କ୍ୱେଶ୍ଚିନ୍ ନମ୍ବର 18, କେଉଁ ପ୍ରାଣୀ ନିଜ ଜିଭରେ କାନ ସଫା କରିଥାଏ? ଏ ସିଂହ, ବି ଗଣ୍ଡା, ସି ହାତୀ, ଡି ଜିରାଫ। ତୁମର ସଠିକ୍ ଉତ୍ତରଟି ହେଉଛି ଡି ଜିରାଫ। କ୍ୱେଶ୍ଚିନ୍ ନମ୍ବର 19, ଭାରତର ଜାତୀୟ ରଙ୍ଗ କ'ଣ? ଏ ନୀଳ ରଙ୍ଗ, ବି ଲାଲ ରଙ୍ଗ, ସି କଳା ରଙ୍ଗ, ଡି କମଳା ରଙ୍ଗ। ତୁମର ସଠିକ୍ ଉତ୍ତରଟି ହେଉଛି ଡି କମଳା ରଙ୍ଗ। କ୍ୱେଶ୍ଚିନ୍ ନମ୍ବର 20, କେଉଁ ପାତ୍ରରେ ପାଣି ପିଇବା ଦ୍ୱାରା କମ୍ କ୍ରୋଧ ଆସିଥାଏ? ଏ ତମ୍ବା ପାତ୍ରରେ, ବି ଷ୍ଟିଲ୍ ପାତ୍ରରେ, ସି ରସ ପାତ୍ରରେ, ଡି ପିତ୍ତଳ ପାତ୍ରରେ। ତୁମର ସଠିକ୍ ଉତ୍ତରଟି ହେଉଛି ଡି ପିତ୍ତଳ ପାତ୍ରରେ।